ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ପରିବା ଦର ଏବେ ହେଲାଣି ଆକାଶ ଛୁଆଁ। 1000 ଟଙ୍କାରେ ପରିବା କିଣିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି। ସବୁ ପରିବା ଦର 70 ଉପରେ ଟପିଲାଣି। ବଜାରରେ ପରିବା ଦର ଏତେ ମାତ୍ରା ବୃଦ୍ଧି ହେବା ଫଳରେ ଖାଉଟିମାନଙ୍କୁ ପରିବା ହାଟ ଯିବାକୁ ଡର ଲାଗିଲାଣି। ପରିବା ଦର ବୃଦ୍ଧି ହେଉଛି ଆଉ ଏପଟେ ଗ୍ରାହକଙ୍କ ପକେଟକୁ ବାଧୁଛି। କିଲେ କିଣିବା ପରିବର୍ତ୍ତେ କିଣୁଛନ୍ତି ଅଧ କିଲେ 250 ଗ୍ରାମ। ସେପଟେ ବାଇଗଣ କିଲୋ 100, ପୋଟଳ 80 ଟଙ୍କା, କ୍ୟାପ୍ସିକମ୍ 90, ଜହ୍ନି 70, କଲରା 100 ଟଙ୍କା ଓ କାଙ୍କଡ଼ କିଲୋ 80 ଟଙ୍କା ଟପିଲାଣି। ଅଧିକାଂଶ ପରିବା ଦର 70 ଟଙ୍କା ରହିଥିବା ବେଳେ ଲୋକମାନେ କେଜିଏ ଜାଗାରେ ଲୋକମାନେ 250 ପରିବା କିଣୁଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିବା କିଣିବାକୁ ଇଚ୍ଛା ଥିଲେ ବି ଆବଶ୍ୟକତା ହିସାବରେ ନୁହେଁ, ବରଂ ପକେଟକୁ ଦେଖି 250 ନହେଲେ ଅଧ କିଲେ କିଣି ନେଉଛନ୍ତି। ଆଉ ଅନ୍ୟପଟେ ଥମିବାର ନାଁ ନେଉନି ଆଳୁ, ଖସୁନି ଆଳୁ ଦର। ରାଜ୍ୟର ବିଭିନ୍ନ ବଜାରରେ ଏବେ ଆଳୁ କେଜି ଦର ପ୍ରାୟ 40 ଟଙ୍କା ରହିଛି। ଏଭଳି ସ୍ଥିତି ପ୍ରାୟ ମାସେ ଧରି ଲାଗି ରହିଛି। ତେବେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଆଳୁ ଦର ଏବେ ଉପର ମୁହାଁ। ତେବେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ ନ ହୋଇଥିବା ବେଳେ ଉତ୍ତରପ୍ରଦେଶରୁ ଆସିଥିଲା ଆଳୁ। କିନ୍ତୁ ଏବେ ଦେଖିବାକୁ ମିଳୁଛି, ଗ୍ରାହକ ୟୁପି ଆଳୁ ଦେଖି ନାକ ଟେକୁଛନ୍ତି। ସ୍ୱାଦ ଦୃଷ୍ଟିରୁ ୟୁପି ଆଳୁ ଓଡ଼ିଶା ଲୋକଙ୍କୁ ପସନ୍ଦ ଆସୁନି। ବିଭିନ୍ନ ସ୍ଥାନରେ ରିଆଲିଟି ଚେକ୍ ବେଳେ ଏକଥା ନଜରକୁ ଆସିଛି। ସେପଟେ ଆଳୁର ଚଢ଼ା ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ତେବେ ଯୋଗାଣ ସ୍ୱାଭାବିକ ହେଲେ ଦର କମିବ ବୋଲି କହିଛନ୍ତି ବ୍ୟବସାୟୀ। ତେବେ ରାଜ୍ୟରେ ଆଳୁର ଚାହିଦା ପୂରଣ କରାଯିବ, ଏଥିପାଇଁ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।